ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଇଚ୍ଛାଧୀନ କୋଟା ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ବାତିଲ ନିଷ୍ପତ୍ତି ପରେ ଆଇନଗତ ଦିଗକୁ ନେଇ ତର୍ଜମା, ଆଗକୁ ହେବ କ'ଣ ଦେଖିବା କିଛି ବରିଷ୍ଠ ଆଇନଜୀବୀଙ୍କ ମତ। ସିସୋର ଚିଟ୍ଫଣ୍ଡ ମାମଲା, ସିବିଆଇରେ ହାଜର ହେଲେ ପ୍ରଶାନ୍ତ ଦାସଙ୍କ ପତ୍ନୀ, ସଂସ୍ଥାର ଦୁଇ କର୍ମଚାରୀ, ଏଣେ ଆଶା ଆଶଙ୍କାରେ ଜମାକାରୀ। ସାରା ଓଡ଼ିଶାରେ ପ୍ରବଳ ଶୀତର ଲହରୀ ଜାରି, ଫୁଟପାଥରେ ଥରୁଛନ୍ତି ନିରାଶ୍ରୟ ଜନତା, ଅସଲ କାମକୁ ଆସୁନି ନାଇଟ୍ ସେଲ୍ଟର ନିର୍ମାଣ ଯୋଜନା। କାଲି ସିଆର୍ପିଏଫ୍ ଡିଜି ଭାବରେ ଦାୟିତ୍ୱ ନେବେ ପ୍ରକାଶ ମିଶ୍ର। ବିଶ୍ୱର ସର୍ବବୃହତ୍ ଅର୍ଦ୍ଧସାମରିକ ବାହିନୀର ମୁଖ୍ୟଙ୍କ ପାଇଁ ବହୁ ଚ୍ୟାଲେଞ୍ଜ, ନକ୍ସଲ ଦମନ ବଡ଼ ଆହ୍ୱାନ। ପୁରୀରେ ପ୍ରତିବର୍ଷ ନୂଆ ରଥ, କିନ୍ତୁ ବଦଳନ୍ତି ନାହିଁ ପାର୍ଶ୍ୱ ଦେବଦେବୀ, ନବକଳବରର ପରମ୍ପରା। ଆସନ୍ତା ବର୍ଷ ଶ୍ରୀଜୀଉଙ୍କ ସହିତ ଗଢ଼ା ହେବେ ରଥ ସାରଥୀ। ଏବଂ ଆଉ 3 ଦିନ ପରେ ବଡ଼ଦିନ, ପ୍ରଭୁ ଯୀଶୁଙ୍କର ସ୍ୱାଗତ ପାଇଁ ବିଶେଷ ଆୟୋଜନ, ଚର୍ଚ୍ଚରେ ପ୍ରାର୍ଥନା, କେଉଁଠି କ୍ରିସମାସ କ୍ୟାରୋଲ ରିହର୍ସାଲ ତ ଆଉ କେଉଁଠି ସାଜସଜା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇଚ୍ଛାଧୀନ କୋଟାରେ 1995 ମସିହାରୁ ଦିଆଯାଇଥିବା ସମସ୍ତ ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ବାତିଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏହାର ଆଇନଗତ ଦିଗକୁ ନେଇ ଆରମ୍ଭ ହୋଇଛି ତର୍ଜମା। ମିଥ୍ୟା ସତ୍ୟପାଠ ଦାଖଲ କରି ଇଚ୍ଛାଧୀନ କୋଟାରେ ପ୍ଲଟ୍ ପାଇଥିଲେ, ଭୁବନେଶ୍ୱର ବା କଟକରେ ପ୍ରାଇଭେଟ୍ ଲ୍ୟାଣ୍ଡ ଥାଇ ସତ୍ୟପାଠ ଜରିଆରେ ପୁଣି ପ୍ଲଟ୍ ନେଇଥିଲେ ଏବଂ ସ୍କିମ୍ ଲଞ୍ଚ ପୂର୍ବରୁ ନେଇଥିଲେ କ'ଣ ହେବ? ଆଉ ଯେଉଁମାନେ ନିୟମ ମୁତାବକ ଗୋଟିଏ ପ୍ଲଟ୍ ପାଇଛନ୍ତି, ଆବଣ୍ଟନ ବାତିଲ ହେବାର ଆଶଙ୍କା କେତେ? ଏଭଳି କିଛି ପ୍ରଶ୍ନକୁ ନେଇ ଆମେ ଭେଟିଥିଲୁ ରାଜ୍ୟର ପୂର୍ବତନ ଆଡଭୋକେଟ୍ ଜେନେରାଲ ଜୟନ୍ତ ଦାସ ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କୁ।
ଯୋଉଟା ପ୍ରେସ୍ ରିଲିଜ ବି ସରକାର ଯଦି ଭୁଲ ତଥ୍ୟ ଦେଇଥିବା ଆଫିଡେଭିଟ୍ ଜରିଆରେ ହଉ କିମ୍ବା ଅନ୍ୟ କୌଣସି କାଗଜପତ୍ରରେ ହଉ, ଏବଂ ସେଇଟା ଥିବ ଗୋଟେ କଣ୍ଡିସନ ଆଲଟମେଣ୍ଟ ପାଇବାରେ, ତେଣୁ ରେଲେଭେଣ୍ଟ କଣ୍ଡିସନରେ ଯଦି ଏଇଟାକୁ କୁହାଯିବ fraud on the public authority। ତେଣୁ ଏଠି ଅସୁବିଧାରେ ଯିଏ ନେଇଛନ୍ତି ବଡ଼ ଅସୁବିଧାରେ, କ୍ରିମିନାଲ ଲରେ ପଡ଼ିବେ, ସିଭିଲ ଲରେ ବି ପଡ଼ିବେ।
ଆଫିଡେଭିଟ୍ରେ ଜମି ଖଣ୍ଡେ ପାଇବା ପାଇଁ ଯଦି ସେ ମିଥ୍ୟା ସତ୍ୟପାଠ କରିଥାନ୍ତି, ଅର୍ଥାତ୍ ସେ ଆଫିଡେଭିଟ୍କି ଜାଣି ଜାଣି ଉଲ୍ଲଂଘନ କରିଥାନ୍ତି ଏବଂ ସେଥିରେ କିଛି ମିଥ୍ୟା ତଥ୍ୟ ଦେଇଥାନ୍ତି ଜମି ଖଣ୍ଡେ ପାଇବା ପାଇଁ, ତାହେଲେ ଏଇ ମିଥ୍ୟା ସତ୍ୟପାଠ ପାଇଁ ସେମାନଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ଏବଂ ସେ ଜମି କ୍ୟାନସଲ୍ ହେବା ଉଚିତ।
ତାଙ୍କ ନିଜ ନାଁରେ ଯଦି ଥିବ ତାହେଲେ ପୁଣି ଦ୍ୱିତୀୟର ପ୍ରଶ୍ନ କୋଉଠି ଉଠୁଛି? କାହିଁକିନା ଆପଣ ଗୋଟେ ଫଲ୍ସ ଆଫିଡେଭିଟ୍ ଦେଉଛନ୍ତି, ସେଇଟା ପରଜୁରୀ, କ୍ରିମିନାଲ ଲରେ ପଡ଼ିବେ, ଘର ବି ବାତିଲ ହେଇପାରିବ, କାହିଁକିନା ଆପଣ ପବ୍ଲିକ ଅଥରିଟି ଉପରେ ଫ୍ରଡ୍ ପ୍ଲେ କରିଛନ୍ତି। ଆଉ ଫ୍ରଡ୍ ଯାହାକୁ ଆମେ ଲରେ କହୁ ୱାଇପ୍ସ ଆଉଟ୍ ଏଭ୍ରିଥିଙ୍ଗ। ଆପଣ ସେଠି ଆଉ ଇକ୍ୱିଟି ଫିକ୍ୱିଟି ଫେୟାରନେସ୍ କିଛି ଆଉ ଦେଖିବାକୁ ନାହିଁ। ଆପଣ ତ ନିଜେ ଜାଲିଆତି କରିଛନ୍ତି, ଆଉ ଜାଲିଆତି ଲୋକ କ'ଣ ଲାଭ ପାଇବ?
ପ୍ରାଇଭେଟ ଲ୍ୟାଣ୍ଡ ଥାଇକି ବିଡିଏ, ସିଡିଏ କିମ୍ବା ଅନ୍ୟ ହାଉସିଂ ବୋର୍ଡରୁ ଯଦି ଘର ନେଇଛନ୍ତି, ସେ ସମ୍ପର୍କରେ ଯଦି ସେ ଆଫିଡେଭିଟ୍ରେ ଗୋଟେ କ୍ଲଜ୍ ଥିବ, ଆପଣଙ୍କର ଭୁବନେଶ୍ୱର ବା କଟକରେ ଆଉ ଜାଗା ଅଛି କି, ସେ ଆଫିଡେଭିଟ୍ ଉତ୍ତରରେ ସେ ଯଦି କହିଥିବେ ନା, ତାହେଲେ ସେଇଠି ତ ହେଲା ମିଥ୍ୟା ସତ୍ୟପାଠ ହେଲା। ଏବଂ ଏଠି ଗୋଟେ ତଥ୍ୟକୁ ଲୁଚେଇ ଏବଂ ଗୋଟେ ସତ୍ୟପାଠକୁ ମିଥ୍ୟା ସତ୍ୟପାଠ ଦେଇ ଏବଂ ନିଜେ ଏକ ଅପରାଧରେ ସେଥିରେ ସମ୍ମୁଖୀନ ହେବେ। ଖାଲି ତାଙ୍କର ଯେଉଁ ଆପଣଙ୍କର ଜାଗା ଯେ କ୍ୟାନସଲ୍ ହେବା ଉଚିତ ନୁହଁ, ସେମାନେ ଭିଜିଲାନ୍ସ କେସ୍ରେ ମଧ୍ୟ ସମ୍ମୁଖୀନ ହେବା ଉଚିତ।
ସେଟା ଆଜ୍ଞା ଯିଏ ଏଣ୍ଟରଟେନ୍ କରିଛି ତାକୁ ବି ଧରିବା କଥା। ଇଏ ଲୋକ ଯିଏ ନେଇଛି ତାକୁ ତ ଆପଣ ପଚାରିବେ କେମିତି ତମେ ପାଇପାରିଲ, କିନ୍ତୁ ସେ ଭଦ୍ରବ୍ୟକ୍ତି ଯିଏ ବସିଥିଲେ କ୍ଷମତାରେ ସେ କେମିତି ଏଣ୍ଟରଟେନ୍ କଲେ ଯୋଉଟାକି ଆରମ୍ଭ ହେଇନି, ମାନେ ଜନ୍ମ ହେଇନାହିଁ ସ୍କିମ୍, ଆପଣ ତା ଦେହରେ ଆଲର୍ଟ କରିଦେଲେ। ପବ୍ଲିକ ଅଥରିଟି ଆଗ ନିଜେ ହୋଲ୍ଡ ଅପ୍ ହେବା କଥା ଆଜ୍ଞା।
ତେଣୁ ସ୍କିମ୍ ପୂର୍ବରୁ ଯଦି କିଏ ନେଇଛି ଏବଂ ସେତେବେଳୁ ତାଙ୍କୁ ଯିଏ ଦେଇଛି ତାଙ୍କର ଅଥରିଟି ନଥିଲା ଦେବା ପାଇଁ, ତେଣୁ ସେଥିରେ ନିଶ୍ଚିତ ଭାବରେ କ୍ୟାନସଲ୍ ହେବ। ଏଇ ଯେଉଁ ଜାଗା ସବୁ ନେଇଛନ୍ତି ସେ ଜାଗା ଭିତରେ ଗୋଟିଏ କଥା ଆଜ୍ଞା ଦେଖିବେ, ଯିଏ ଆଇନର ଉଲ୍ଲଂଘନ କରିଛି ସେ ନିଶ୍ଚିତ ଦଣ୍ଡ ପାଇବ।
କିନ୍ତୁ ଯିଏ ଗୋଟେ ଉଚ୍ଛାଦିନ କୋଟା ପାଇଛି ସେଠି ଘରଟା କରିକି 20 ବର୍ଷ ହେଲା କି 15 ବର୍ଷ ହେଲା ରହିଲାଣି, ସେଠି ନାହିଁ, ସେଠି ସେ କେସ୍ଟା ମେକ୍ ଆଉଟ୍ କରିପାରିବ। କିନ୍ତୁ ତାର ଦି ପଟରୁ ଆର୍ଗୁମେଣ୍ଟ ଅଛି, କେତେ ଗୁଡ଼ା ଜାଗାରେ ଅଛି ଦେଖିବାକୁ ପଡ଼ିବ ଆପଣ ଲାର୍ଜେଷ୍ଟ ଅଫ୍ the state ଏଇଟା କି ନାହିଁ।
ଯାହାର କିଛି କ୍ରାଇଟେରିଆ ଉଲ୍ଲଂଘନ କରିନାହାନ୍ତି, ସେ ସମୟରେ ଯାହା ଯାହା ସବୁ କ୍ରାଇଟେରିଆ ଥିଲା ତାକୁ ଯଦି କେହି ଉଲ୍ଲଂଘନ ନ କରିକି ସିମ୍ପଲ ଖାଲି ଇଚ୍ଛାଧୀନ କୋଟାରେ ଜାଗା ନେଇଛି, ସେଟା ମନ ମନ କ୍ୟାନସଲ୍ ହେଇପାରିବନି। ଆଉ ଯଦି କ୍ୟାନସଲ୍ କରିଥାନ୍ତି ତାହେଲେ ସେ କୋର୍ଟକୁ ଗଲେ ମାନ୍ୟବର କୋର୍ଟ ମଧ୍ୟ ତାକୁ ସେଟାସାଇଡ୍ କରିବେ ସେ କ୍ୟାନସେଲେସନ୍।
କୋର୍ଟ ଅଫ୍ ଲରେ ଷ୍ଟାଣ୍ଡ କରିବ, ତାକୁ କେମିତି ସରକାର କେମିତି ଇମ୍ପ୍ଲିମେଣ୍ଟ କରିବେ, ତାକୁ ପ୍ରଣାଳୀ ଯୋଉ ପ୍ରକ୍ରିୟାରେ କରିବେ ସେଇଟାକୁ କେମିତି ଜଷ୍ଟିଫିକେସନ ସବୁଥରେ ତ ରିଜନ ଅର୍ଡର ଦେବେ ନା। ପ୍ରଣାଳୀଟାକୁ ଦକ୍ଷ ଲୋକଙ୍କ ହାତରେ ଆଗ ରିସର୍ଚ୍ଚ କରେଇକିରି ଲେ ଡାଉନ କରିଦିଅନ୍ତି, ତାହେଲେ ଅଧିକାଂଶରେ ମକଦ୍ଦମା କମିଯିବ।
ଏ କ୍ୟାନସେଲେସନଟା କ୍ୟାବିନେଟ୍ର ଯେଉଁ କ୍ୟାନସେଲେସନ କଲେ, ଏଇ କ୍ୟାନସେଲେସନଟା it can be challenge in the court of law. ନିଶ୍ଚିତ ଭାବରେ ଲୋକ ଆଇନ ଅଦାଲତକୁ ଯିବେ। ତେଣୁ ଇଏ ଆଇନର ଲମ୍ବା ଯୁଦ୍ଧ ଭିତରେ ହାଇକୋର୍ଟ ନୁହଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବେ। କିଏ କାହାର ରାଇଟ୍ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ସେପଟେ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପିସିସିର ସଭାପତି ପ୍ରସାଦ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବହୁ ପ୍ଲଟ୍ ବଣ୍ଟାଯାଇଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଟାସ୍କଫୋର୍ସ ରିପୋର୍ଟ ଉପରେ ବିଳମ୍ବରେ ବିଚାର କରାଯିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପ୍ରସାଦ ହରିଚନ୍ଦନ। ଆଉ ଜବାବ ରଖିଛି ବିଜେଡି।
ଯଦି ବେଆଇନ ଭାବରେ ଜଣେ କିଏ ପାଇଛନ୍ତି, ତାଙ୍କୁ ବେଆଇନ ଭାବରେ ଦିଆଯିବାରୁ ସେ ପାଇଛନ୍ତି। ନିଜ ସରକାରୀ କ୍ଷମତା ଏବଂ ପଦବୀର ଅପବ୍ୟବହାର କରି ମୁଖ୍ୟମନ୍ତ୍ରୀ ଏ ପ୍ଲଟ୍ ବାଣ୍ଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଉଲ୍ଲେଖ ନାହିଁ। Morally responsible, officially accountable, legally liable ସେ ହେଉଛନ୍ତି the chief minister Shri Naveen Patnaik.
କିଛି ଭାବରେ ଅନୈତିକ ଆବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଯିଏ ଡିପାର୍ଟମେଣ୍ଟ ତରଫରୁ ହେଇନାହିଁ। ବାକି ଯେଉଁ ଏ ସମସ୍ତ ଜମି କଥା କୁହାଯାଉଛି, ଯେଉଁ ଜମି ଅଲରେଡ଼ି ବିଡିଏକୁ ଦିଆଗଲା, ଯେଉଁ ଜମି ସିଡିଏକୁ ଦିଆ ସରିଗଲା, ଯେଉଁ ଜମି ହାଉସିଂ ବୋର୍ଡ଼କୁ ଦିଆ ହେଇଗଲା, ତେଣୁ ଆଉ ସେଥିରେ ଜିଏର କିଛି କର୍ତ୍ତୃତ୍ୱ ନଥାଏ ଏବଂ ତାକୁ ବିଡିଏ, ସିଡିଏ, ତା ହାଉସିଂ ବୋର୍ଡ଼ ତାଙ୍କ ନିଷ୍ପତ୍ତି ନେଇଥାନ୍ତି। ତେଣୁ ମୁଖ୍ୟ ହିସାବରେ ସେ ତାଙ୍କର ନିଷ୍ପତ୍ତି ସଠିକ୍ ଭାବରେ ନେଇଛନ୍ତି।
ଏବେ ଆସନ୍ତୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିଟ୍ଫଣ୍ଡ ସଂସ୍ଥା ସିସୋରର ଠକେଇ ମାମଲାରେ ଆଜି ସିବିଆଇରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପତ୍ନୀ। ସେ ପ୍ରଥମ ଥର ପାଇଁ ହାଜର ହୋଇଛନ୍ତି। ସିବିଆଇ କାର୍ଯ୍ୟାଳୟରେ ଆଜି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ସିସୋରର ଅର୍ଥ କାରବାରକୁ ନେଇ ତାଙ୍କଠାରୁ ସିବିଆଇ ତଥ୍ୟ ସଂଗ୍ରହ କରିଥିବାର ଜଣାପଡ଼ିଛି। ସେହିପରି ସିସୋରର ବ୍ରହ୍ମପୁର ଶାଖାର ମ୍ୟାନେଜର ଏବଂ କ୍ୟାସିୟର ମଧ୍ୟ ସିବିଆଇ ନିକଟରେ ହାଜର ହୋଇଛନ୍ତି। ଉଭୟଙ୍କୁ ସିସୋରର ଅର୍ଥ କାରବାର ନେଇ ସିବିଆଇ ପଚରାଉଚରା କରିଥିବାର ସୂଚନା ମିଳିଛି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ମୁମ୍ବାଇରୁ ପ୍ରଶାନ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେ ଗିରଫ ହେବା ପରେ ମଧ୍ୟ କମ୍ପାନୀର ଆକାଉଣ୍ଟରୁ ଟଙ୍କା ଅନ୍ୟ ଆଡ଼େ ଡାଇଭର୍ଟ ହୋଇଛି। ସିବିଆଇ ସନ୍ଦେହ କରୁଛି ଯେ ପ୍ରଶାନ୍ତଙ୍କ ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଏସବୁ ଟଙ୍କା ଡାଇଭର୍ଟ ହୋଇଛି। ତେଣୁ ପ୍ରଶାନ୍ତଙ୍କର ସମ୍ପର୍କୀୟ ମଧ୍ୟ ରହିଛନ୍ତି ସିବିଆଇ ସ୍କାନରରେ। ପୂର୍ବରୁ ପ୍ରଶାନ୍ତଙ୍କ ପୁଅ ପ୍ରଦୀପ ଦାସଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ତେବେ ପ୍ରଦୀପ ଜେରାକୁ ଖଣ୍ଡନ କରିଥିଲେ। ତେବେ ଆଜିର ଜେରାକୁ ନେଇ ପ୍ରଶାନ୍ତଙ୍କ ପତ୍ନୀ ଏବଂ ଦୁଇ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିଟ୍ଫଣ୍ଡ ଠକେଇକୁ ନେଇ ଧରପଗଡ଼ ଜାରି ରହିଛି, ହେଲେ ଘୁଞ୍ଚୁନି ଜମାକାରୀଙ୍କ ଦୁଃଖ। ଏହା ଭିତରେ ଅନେକ ସଂସ୍ଥାର ମୁଖ୍ୟ ଏବଂ ବଡ଼ ବଡ଼ ଅଧିକାରୀ ଜେଲ୍ରେ ଥିବାବେଳେ ଜମାକାରୀଙ୍କର କିନ୍ତୁ ସେଇ ଗୋଟିଏ ଚିନ୍ତା, କେବେ ଆଉ କେମିତି ଫେରିବ ସେମାନଙ୍କ ଜମା ଟଙ୍କା।
ଉଜୁଡ଼ି ଯାଇଛି ଝିଅକୁ ଇଞ୍ଜିନିୟରିଂ ପଢ଼ାଇବାର ସ୍ୱପ୍ନ। ଚିଟ୍ଫଣ୍ଡ ମୋହରେ ପଡ଼ି ବାଟବଣା ହୋଇଯାଇଛି ଜୟନ୍ତୀ ରାୟଙ୍କ ପରିବାରର ଭବିଷ୍ୟତ। ଖୋର୍ଦ୍ଧାର ରବୀନ୍ଦ୍ର ପରମାଣିକଙ୍କ ପତ୍ନୀ ଜୟନ୍ତୀ 29 ମାସରେ ଟଙ୍କା ଡବଲ। ଚିଟ୍ଫଣ୍ଡ ସଂସ୍ଥା ଶୁଭସତ୍ୟ ଇନଭେଷ୍ଟମେଣ୍ଟ ସଲ୍ୟୁସନର ଏହି ପ୍ରତିଶ୍ରୁତିରେ ଭଳି ଗତ ଏପ୍ରିଲରେ ଜୟନ୍ତୀ ଜମା ରଖିଥିଲେ 5 ଲକ୍ଷ ଟଙ୍କା। ହେଲେ ମାତ୍ର 3 ମାସରେ ଠକିଗଲେ।
ଇଞ୍ଜିନିୟରିଂ ପଢ଼ିବ ହେଲେ ସେଇ ଦୁଇଟା ଝିଅ ତ, ସେଇ ଆଶାରେ ମୁଁ 5 ଲକ୍ଷ ରଖିଦେଲି। ଆଉ କେଉଁ ଆଶା ରଖିଛୁ ଯେ କ'ଣ ହେଉଛି କିଛି ଭାବି ପାରୁନି। ହଁ, ମୁଁ ଯାହା ବୁଝୁଛି ଫେରି ପାଇବୁ ବୋଲି ଆଶା ରଖିଛୁ।
ବାଲେଶ୍ୱରରେ ପରିବା ଦୋକାନ ଦେଇଥିବା ହରିଶ୍ଚନ୍ଦ୍ର ସ୍ୱାଇଁଙ୍କର ବି ଏକା ଅବସ୍ଥା। ଏହି ଛୋଟିଆ ରୋଜଗାରରୁ ବଳାଇ ଘର ଖଣ୍ଡେ କରିବା ଲାଗି ସିସୋର କମ୍ପାନୀରେ ହରିଶ ରଖିଥିଲେ ଲକ୍ଷ ଟଙ୍କା। ହେଲେ ଏବେ ସିସୋର ମୁଖିଆଙ୍କ ଠାରୁ ଆରମ୍ଭ କରି କମ୍ପାନୀର ବଡ଼ ବଡ଼ ଅଧିକାରୀ ଜେଲରେ। ହରିଶ ଭାଳି ହେଉଛନ୍ତି କେମିତି କିଏ ଫେରାଇବ ତାଙ୍କ ଝାଳ ବୁହା ଧନ।
ଭବିଷ୍ୟତରେ ଘର ଦ୍ୱାର କରିବା ପାଇଁ ଆଉ ସେ ଟଙ୍କା ଚାଲିଗଲା। ସିବିଆଇ ତଦନ୍ତ ଚାଲିଛି, ଗଭର୍ଣ୍ଣମେଣ୍ଟ ସିବିଆଇ ତଦନ୍ତ କରୁଛି ଯେ ଏବେ ମିଳିବ, ସିବିଆଇ ତଦନ୍ତ ପରେ ମିଳିବ, ତାଙ୍କର ସମ୍ପତ୍ତି ବାଜେୟାପ୍ତ କରିଦେଲେ ତାପରେ ମିଳିବ, ଏଇଠୁ ଚାଲିଛି। ଆଉ
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ସକାଳେ କୁହୁଡ଼ି, ରାତିରେ ଜାଡ଼, ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଏହି 5ଟି ଜିଲ୍ଲାରେ କେମିତି ଅଛି ସ୍ଥିତି ଦେଖିବା ଏହି ରିପୋର୍ଟରେ।
ତୁଷାରପାତ, ଝଡ଼ା ପତ୍ର ଉପରେ ବହଳ ପରସ୍ତ, କୁହୁଡ଼ିରେ ଲୁଚି ଯାଇଛି ସକାଳ। ଏ ଦୃଶ୍ୟ ଶୀତ ଆସିଲେ ଚର୍ଚ୍ଚାକୁ ଆସୁଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଅଞ୍ଚଳର।
ବେଶୀ ଶୀତ ହେଉଛି ଆଉ ବରଫ ପଡ଼ୁଛି, ଆଉ ଆମର କାମଧାମ କରିବାକୁ ଗଲେ ହାତ କାଲୁଆ ପଡ଼ିଯାଉଛି।
ସେପଟେ ପାହାଡ଼ି ଶୀତ ବେହାଲ କରିଛି କୋରାପୁଟବାସୀଙ୍କୁ। ସାରା ଜିଲ୍ଲା ଜାଡ଼ରେ ଜଡ଼ସଡ଼। ଶୀତ ସାଙ୍ଗକୁ ଘନ କୁହୁଡ଼ି, ରାସ୍ତାଘାଟ ସୁନସାନ।
ଅସ୍ତବ୍ୟସ୍ତ ମିଶା ହେଇଯାଉଛି। ଲୋକ ବାକ ମଧ୍ୟ ପ୍ରାୟ ବାହାରୁ ନାହାନ୍ତି ଦାଣ୍ଡକୁ। ଦିନ 10ଟା ଏମିତି 11ଟା ହେଲେ ପ୍ରାୟ ବାହାରୁଛନ୍ତି ଲୋକକୁ।
କୁହୁଡ଼ିର ଓଢ଼ଣୀ ତଳେ କୁଚିଣ୍ଡା, ସାରା ସମ୍ବଲପୁର ଜିଲ୍ଲା ଥରୁଛି। ଲଇକେରାରେ ବି ଅସମ୍ଭାଳ ଥଣ୍ଡା। ସନ୍ଧ୍ୟା ନଇଲେ ଜାଡ଼, ଦିନ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦର୍ଶନ ନାହିଁ।
ଥଣ୍ଡା ତ ପ୍ରଳୟ ହେଉଛି, ଘରୁ ବାହାରି ନି ହେବାର। ଆଉ ସେ ସନ୍ଧ୍ୟା ହେଲେ ତ ପୁରା ସବୁ ଦୋକାନ ବଜାର ବନ୍ଦ ଏକଦମ। ଆଉ ଥଣ୍ଡା ଏତ୍କି ହେବାରଟା ଆମେ ଜାନି ନାହିଁ, 40-50 ବରଷ ହେଇଗଲା।
ସେପଟେ କାକର, କୁହୁଡ଼ି ଏବଂ କୋହଲା ପବନକୁ ନେଇ ଅସ୍ତବ୍ୟସ୍ତ ସୁନ୍ଦରଗଡ଼ବାସୀ। ଦିନ ଅଧା ହେଲେ ଲୋକେ ଘରୁ ବାହାରୁଛନ୍ତି, ସନ୍ଧ୍ୟା ପୂର୍ବରୁ ଫେରୁଛନ୍ତି। ଘଣ୍ଟା ଘଣ୍ଟା ବସି ରହୁଛନ୍ତି ନିଆଁ ପାଖରେ।
ଆଜି ଗୋଟେ ସମୟ ଆସିଛି, ଆଜି ଥଣ୍ଡାଟା ପୁରା ରହୁଛି ଏବଂ କାଉଳିଆ ପାଗ ରହୁଛି। 2ଟା 3ଟାରୁ ପୁଣି ଥଣ୍ଡା ରହୁଛି ରାତି ଯାଏଁ।
ମୟୂରଭଞ୍ଜରେ ମଧ୍ୟ ସମାନ ପରିସ୍ଥିତି। ଶୀତରେ ଜିଲ୍ଲାବାସୀ ଖାଇଲା। ବଦଳି ଯାଇଛି ଜଗିଂ ଏବଂ ମର୍ଣ୍ଣିଂ ୱାକ୍ ଟାଇମ୍। କିନ୍ତୁ ଚା ଖଟିର ସମୟ ଲମ୍ବି ଯାଇଛି। ଏଠି ବି ପାରଦ ସପ୍ତାହେ ହେଲା 10 ତଳେ। Bureau report, OTV.
ଦିନବେଳା ତ ଚଳିଯାଉଛି, କିନ୍ତୁ ରାତି ହେଲେ ଅବସ୍ଥା ବିଲକୁଲ ଅସମ୍ଭାଳ। କିଛି ସହରରେ ରାତ୍ରି ଆଶ୍ରୟସ୍ଥଳ ଖୋଲିଛି, ଅନ୍ୟ କିଛି ଜାଗାରେ ଗରିବ ଗୁରୁବାଙ୍କ ରାତି କଟୁଛି ଫୁଟପାଥରେ। ଶୀତ ରାତିର ସ୍ଥିତି ପରଖିଛି ଓଟିଭି ଟିମ୍।
କୁହୁଡ଼ିରେ ଘୋଡ଼ାଇ ହୋଇ ରହିଛି ରାଜଧାନୀ, ଭିଜାଇ ଦେଉଛି କାକର। ଘର ନଥିବା ଲୋକଙ୍କ ଆଖିକୁ ନିଦ ନାହିଁ, ରାତି କଟୁଛି ଫୁଟପାଥରେ। କିଛି ଲୋକଙ୍କ ପାଇଁ ତ ଷ୍ଟେସନ ପାଲଟିଛି ସାହାରା, ଆଉ ନିରାଶ୍ରୟଙ୍କୁ ରାତିରେ ଆଶ୍ରୟ ଦେବାକୁ ଖୋଲିଛି ଦୁଇଟି ନାଇଟ୍ ସେଲ୍ଟର। ଆଉ ଦୁଇଟି ନିର୍ମାଣ ଚାଲିଛି, ହେଲେ ତାହା ବି ଯଥେଷ୍ଟ ନୁହେଁ।
ମୁଁ ଆଗରୁ ଆସିଛି, ମୁଁ ଏଇ କାମ ଧନ୍ଦା କରିବା ପାଇଁ ଭୁବନେଶ୍ୱର। ମୁଁ ରହେ ରେଲୱେ ଷ୍ଟେସନରେ ଶୋଇବାର ରାତିରେ ଶୋଇକି ମୁଁ ସେଥିପାଇଁ ସାର୍ ଏଇଠି ଦେଖିଲି, ସାର୍ ଯାଇ ଡାକି ଆଣିଲେ, ଆଣିଲାକୁ ମୁଁ ଏଇଠି ଭଲରେ ରହିଛି ଏଇନା। ନା, ଏଇଠି ବହୁତ ସୁବିଧା ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଷ୍ଟିଲ୍ ସିଟିରେ ବି ଅସହ୍ୟ ଥଣ୍ଡା ଯୋଗୁଁ ସନ୍ଧ୍ୟାରୁ ପତଳା ହୋଇଯାଉଛି ଭିଡ଼, ଆଉ ବାଧ୍ୟବାଧକତାରେ କିଛି ଲୋକ କାମଧାମ କରୁଛନ୍ତି। ମ୍ୟୁନିସିପାଲିଟିରୁ ମହାନଗର ନିଗମ ହୋଇଛି ରାଉରକେଲା, ହେଲେ ଏକମାତ୍ର ନାଇଟ୍ ସେଲ୍ଟରର ନିର୍ମାଣ ଏବେ ବି ଚାଲିଛି।
ଦୁଃଖର କଥା, ସେମାନେ ସନ୍ଧ୍ୟାବେଳେ ପରିବା ବିକିଥାନ୍ତି ଏବଂ ରାତି ସାରା ଥଣ୍ଡା କାକରେ ଷ୍ଟେସନରେ ଶୁଅନ୍ତି, ତାଙ୍କ ରହିବାକୁ କୌଣସି ଜାଗା ନାହିଁ। ଏହାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଏକ ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ଯେଉଁଟାକି ପ୍ଲାଣ୍ଟ ସାଇଡ୍ ବର୍ତ୍ତମାନ ନିର୍ମାଣ ଅବସ୍ଥାରେ ଅଛି ଏବଂ ସରିନାହିଁ।
ଯେତିକି ସବଜି ହେଲେ କାହିଁ ବାହାରୁ ଆସୁଛୁ, ଗାଡ଼ି ଘୋଡ଼ା ଇଏ ହେଇଗଲେ କେସି ଜାଗାରେ ଭଲ ସୁବିଧା କରିଦେମେ, ମାନେ ସୁରକ୍ଷା ରହିବା ପାଇଁ।
ସମ୍ବଲପୁର ସହରରେ ବି ଲଗାତାର ଖସି ଚାଲିଛି ପାରଦ। ରାତିର ଆଣ୍ଟ ଶୀତ ବେସାହାରାଙ୍କ ପାଇଁ ହୋଇଛି କାଳ। କେଉଁଠି କେମିତି ଛାତଟିଏ ମିଳିଯାଉଛି, ହେଲେ ଥରାଇ ଦେଉଛି କୋହଲା ପବନ।
ଆଉ ଶୀତରେ ସବୁଦିନ ତ ଶୋଉଛୁ, ଆଉ କାଁ କରିବୁ ଆଜ୍ଞା? ଏ ଥଣ୍ଡା ତ ବେଶୀ ଅନୁଭବ, ଆଉ କାଁ କରିବୁ ଆଜ୍ଞା?
କଟକରେ କିଛି ସଂଗଠନର କର୍ମକର୍ତ୍ତା ରାତିରେ ବୁଲି ବୁଲି ନିରାଶ୍ରୟଙ୍କୁ କମ୍ବଳ ବାଣ୍ଟିଛନ୍ତି, ହେଲେ ଏସବୁ ବ୍ୟବସ୍ଥା ଶୀତ ରାତ୍ରି ସହିତ ସଂଘର୍ଷ କରିବାକୁ ଯଥେଷ୍ଟ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବଳରାମ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ଆଇପିଏସ୍ ଅଫିସର ତଥା ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ସିଆର୍ପିଏଫ୍ର ଡିଜି ହେବା ପରେ ଏବେ ତାଙ୍କ ଆଗରେ ବହୁ ଚ୍ୟାଲେଞ୍ଜ। ନକ୍ସଲ ଦମନ ଏବଂ ସିଆର୍ପିଏଫ୍କୁ ଅଧିକ ଦକ୍ଷ କରିବା ପାଇଁ ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଆସନ୍ତାକାଲି ପ୍ରକାଶ ସିଆର୍ପିଏଫ୍ର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବରୁ ମଧ୍ୟ ପ୍ରକାଶ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଦେଖିବା ତାଙ୍କ ଆଗରେ ଏବେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି।
ବିଶ୍ୱର ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଆସନ୍ତାକାଲି ଏହାର ମୁଖ୍ୟ ଭାବେ ଦାୟିତ୍ୱ ନେବେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର। ସିଆର୍ପିଏଫ୍ ଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ତାଙ୍କ ଆଗରେ ବହୁ ବଡ଼ ବଡ଼ ଚ୍ୟାଲେଞ୍ଜ। ସବୁଠାରୁ ବଡ଼ ଆହ୍ୱାନ ଲାଲ ବାହିନୀର ମୁକାବିଲା, କାରଣ ମାଓବାଦୀ ବିରୋଧୀ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ସିଆର୍ପିଏଫ୍।
ଲାଲ ବାହିନୀର ମୁକାବିଲା, ଏଥିପାଇଁ ଯବାନଙ୍କ ମନୋବଳ ବୃଦ୍ଧି, କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରଖି ସିଆରପିଏଫ ମୁତୟନ, ମାଓ ଆକ୍ରମଣରେ ସିଆରପିଏଫ ଯବାନଙ୍କ ଜୀବନ ହାନି ଭଳି ପରିସ୍ଥିତି ଏଡ଼ାଇବା ପାଇଁ ରଣକୌଶଳ ନିର୍ଦ୍ଧାରଣ ଆଦି ପ୍ରକାଶଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ତାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ କେମିତି ସିଆରପିଟାକୁ ଏଭଳି ଆହୁରି ଗଠନ କରିବେ ଯାହାଦ୍ୱାରା ଏହା ଆହୁରି କାର୍ଯ୍ୟଦକ୍ଷ ହେଇପାରିବ। ମାଓ ଦମନର ମୂଳ ଦାୟିତ୍ୱ ହେଲା ସରକାରଙ୍କ, ରାଜ୍ୟ ସରକାରଙ୍କର। ତେଣୁ ଜିଲ୍ଲା ପୋଲିସ ଏବଂ ସିଆରପି ମଧ୍ୟରେ ସମନ୍ୱୟ ରହିକି କାର୍ଯ୍ୟ କରିବାକୁ ପଡ଼ିବ। ଅନେକ ସିଆରପି କର୍ତ୍ତବ୍ୟ କଲାବେଳେ ପ୍ରାଣ ହରାଉଛନ୍ତି। ସିଆରପି କର୍ମଚାରୀ, ତାଙ୍କର ପରିବାର ଥଇଥାନ ସେଟା କରିବା ମଧ୍ୟ ଗୋଟେ ଦାୟିତ୍ୱ।
1977 ବ୍ୟାଚ୍ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। ଏହା ପୂର୍ବରୁ ସେ ଓଡ଼ିଶା ପୋଲିସ ଡିଜି ଓ ଏନ୍ଡିଆର୍ଏଫ୍ର ଡିଜି ଥିଲେ। ତା ପୂର୍ବରୁ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିରେ ମଧ୍ୟ ଦକ୍ଷତାର ସହ କାମ କରିଥିଲେ ପ୍ରକାଶ। ଏବେ ନଜର ପକାଇବା ଓଡ଼ିଶାର ପୋଲିସ ଡିଜି ଭାବେ ପ୍ରକାଶଙ୍କ କାର୍ଯ୍ୟକାଳ ଉପରେ। 2012 ଜୁଲାଇ 6ରେ ସେ ଦାୟିତ୍ୱ ନେବାର 4 ମାସ ପୂର୍ବରୁ ଦୁଇ ଇଟାଲୀୟ ପର୍ଯ୍ୟଟକ ଓ ତତ୍କାଳୀନ ବିଧାୟକ ଝିନ ହିକକାଙ୍କୁ ଅପହରଣ କରି ଆତଙ୍କ ସୃଷ୍ଟି କରିଥିଲା ଲାଲ ବାହିନୀ। ଦାୟିତ୍ୱ ନେବା ଦିନ ହିଁ ପ୍ରକାଶ ସ୍ପଷ୍ଟ କରିଥିଲେ ଯେ ତାଙ୍କର ପ୍ରାଥମିକତା ହେବ ମାଓ ଦମନ।
ନକ୍ସଲ ସମସ୍ୟା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ତାପରେ ଯାହା ମୁଁ କହିଥିଲି ଯେ ଆମର ଆଭିମୁଖ୍ୟ ଯେଉଁ ପୋଲିସର କେମିତି ପିପୁଲ ଫ୍ରେଣ୍ଡଲି ହେବ, ସେଇ ଦୁଇଟି ହେଉଛି ମୋର ମୂଳ।
ବାରମ୍ବାର ଲାଲ କରିଡର ଗସ୍ତ କରି ମାଓ ଦମନ ପାଇଁ ପ୍ରକାଶ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ବେଶ ସଫଳତା ବି ପାଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ବର୍ଷ ମହାପ୍ରଭୁଙ୍କର ନବକଳବର। ରାମନବମୀ ପରଦିନଠାରୁ ସନ୍ଧାନରେ ବାହାରିବେ ବନଯାଗ ଦଳ। କେବଳ ଶ୍ରୀଜୀଉ ନୁହନ୍ତି, ରଥର ପାର୍ଶ୍ୱ ଦେବଦେବୀଙ୍କର ମଧ୍ୟ ନବକଳବର ହେବ। ଶ୍ରୀଜୀଉଙ୍କ ଦାରୁ ସନ୍ଧାନ ପୂର୍ବରୁ ଆରମ୍ଭ ହୋଇଛି ପାର୍ଶ୍ୱ ଦେବଦେବୀଙ୍କର ଦାରୁ ସନ୍ଧାନ।
ଘୋଷଯାତ୍ରା ପାଇଁ ପ୍ରତିବର୍ଷ ପୁରୀରେ ନିର୍ମାଣ କରାଯାଏ ନୂଆ ରଥ। କିନ୍ତୁ ରଥର ପାର୍ଶ୍ୱ ଦେବଦେବୀ, ଦ୍ୱାରପାଳ, ସାରଥୀ, ଅଶ୍ୱ, ଶୁଆ ଆଦି ପ୍ରତିବର୍ଷ ନିର୍ମାଣ କରାଯାଏ ନାହିଁ। ପୁରୁଣା ମୂର୍ତ୍ତିରେ ଦିଆଯାଏ ରଙ୍ଗ। କିନ୍ତୁ ଆସନ୍ତା ବର୍ଷ ନବକଳେବର ପାଇଁ ନୂଆ କରି ତିଆରି କରାଯିବ ଏସବୁ ମୂର୍ତ୍ତି।
ମହାପ୍ରଭୁଙ୍କର ମହାଯାତ୍ରା ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। କେବଳ ଶ୍ରୀଜୀଉ ନୁହନ୍ତି, 2 ଦଶନ୍ଧି ଧରି ରଥ ଉପରେ ଶୋଭା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ହେବ କଳେବର, ଆଉ ନୂଆ କାଠରେ ଗଢ଼ା ହେବେ ସାରଥୀ। ତେଣୁ ସେବାୟତ ହେଲେଣି ସଜବାଜ।
ଶ୍ରୀଜୀଉଙ୍କ ପାଇଁ ସ୍ୱତନ୍ତ୍ର ନିମ୍ବଗଛ ସନ୍ଧାନ କରାଯିବା ଭଳି ପାର୍ଶ୍ୱ ଦେବଦେବୀଙ୍କ ପାଇଁ ମଧ୍ୟ ନିମ୍ବଗଛ ସନ୍ଧାନ କରାଯାଏ। ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ସନ୍ଧାନ ପୂର୍ବରୁ ପାର୍ଶ୍ୱ ଦେବଦେବୀଙ୍କ ଦାରୁ ସନ୍ଧାନ କରାଯାଏ। ଏହା ମଧ୍ୟରେ କିଛି ଗଛ ଚିହ୍ନଟ ସରିଛି, ଆଉ କିଛି ଗଛ ଚିହ୍ନଟ କରାଯିବ।
ଆମର ଏଇ ମାର୍ଚ୍ଚ 29ରୁ ଆମ ଆରମ୍ଭ ହେବ, ରାମନବମୀ ବାସିଠୁ ଆମର ଆରମ୍ଭ ହେବ। ମନ୍ଦିରରୁ ବାହାରି ଆମେ ଯାଇକି ଜଗନ୍ନାଥ ବଲ୍ଲଭରେ ରହିବୁ। ଜଗନ୍ନାଥ ବଲ୍ଲଭରେ ରହିକି ଭୋରୁ ଭୋରୁ ଯାଇକରି ଆମେ ପହଞ୍ଚିବୁ ଚାଲି ଚାଲିକି ଯାଇକି ରାମଚଣ୍ଡୀଙ୍କ ପାଖରେ। ରାମଚଣ୍ଡୀଙ୍କ ପାଖରେ ଯାଇ ସେଠି ଫେରେ ଆଗକୁ ଗୋଟେ ମହାଦେବଙ୍କ ମନ୍ଦିର ଅଛି, ସେ ମହାଦେବ ମନ୍ଦିରରେ ରହିବୁ। ଆମର ଏଇଆ ସବୁ ଆଲୋଚନା ହେଇଥିଲା।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ବିଭିନ୍ନ ଜାଗାରେ ଯେଉଁ ଡୋନର ମାନେ ସବୁ ଦେଇଛନ୍ତି, ତାକୁ ସେମାନଙ୍କୁ ନେଇକି ଦେଖାଯିବ। ଦେଖିଲା ପରେ ସେମାନେ କିଛି ଦେଖିଛନ୍ତି ଅଲରେଡ଼ି ଗଛ ଆଣିଲା ପରେ ସେମାନେ ଅକ୍ଷୟ ତୃତୀୟା ପରଠୁ ସେମାନେ ଏସବୁ ମୂର୍ତ୍ତି, ନୂଆ ସାରଥୀ, ଘୋଡ଼ା ଏସବୁ କାମ ଆରମ୍ଭ କରିବେ।
19 ବର୍ଷ ତଳେ ପଡ଼ିଥିଲା ନବକଳେବର। ତେଣୁ 19 ବର୍ଷ ତଳେ ନିର୍ମିତ ହୋଇ ରଥାରୂଢ଼ ହେଉଥିବା ପାର୍ଶ୍ୱ ଦେବଦେବୀ ମଧ୍ୟ ଆସନ୍ତା ବର୍ଷ ଶ୍ରୀଜୀଉଙ୍କ ପରି ନବକଳେବର ଧାରଣ କରିବେ। ପୁରୀରୁ କ୍ୟାମେରାମ୍ୟାନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଡ଼ଦିନକୁ ଧୁମଧାମରେ ପାଳନ କରିବା ପାଇଁ ସବୁଠି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦେଖିବା ଡିସେମ୍ବର 25 ପୂର୍ବରୁ କିଭଳି ଅଛି ଖ୍ରୀଷ୍ଟମାସ ମୁଡ୍।
ବଡ଼ଦିନ ପୂର୍ବର ଶେଷ ରବିବାର, ପ୍ରଭୁ ଯୀଶୁଙ୍କ ଆଗମନ ପୂର୍ବରୁ ପ୍ରଥମ ସମୂହ ପ୍ରାର୍ଥନା। ସବୁଠି ସବୁ ଚର୍ଚ୍ଚରେ ପ୍ରଭୁଙ୍କ ଆଶିଷ ପାଇଁ ଏମିତି ଭିଡ଼। ଆଜିର ରବିବାର ପ୍ରାର୍ଥନାରୁ ହିଁ ଆରମ୍ଭ ହୋଇଯାଇଛି ଖ୍ରୀଷ୍ଟମାସ ମୁଡ୍।
ଚର୍ଚ୍ଚ ଆମମାନେ ନିଜେ ନିଜେ ତ ସମସ୍ତେ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ହେଇଛୁ, ଆଉ ସାମୂହିକ ଭାବରେ ପ୍ରାର୍ଥନା ଦିବ୍ୟବଳି ଉତ୍ସର୍ଗ ମାଧ୍ୟମରେ ପ୍ରସ୍ତୁତ ହେଇଛୁ। ବର୍ତ୍ତମାନ ବାହ୍ୟ ଆଡ଼ମ୍ବର ଏସବୁ ପ୍ରସ୍ତୁତିକରଣ ଚାଲିଛି।
ପ୍ରସ୍ତୁତି ବି ଜୋରଦାର। କେଉଁଠି କ୍ରିସମାସ କ୍ୟାରୋଲ ପାଇଁ ରିହର୍ସାଲ ତ ଆଉ କେଉଁଠି ଚର୍ଚ୍ଚ ସାଜସଜା। ସଜେଇ ହେଲାଣି କ୍ରିସମାସ ଟ୍ରି। ସାନ୍ତା ବି ବାହାରିଲେଣି ଶାନ୍ତିର ବାର୍ତ୍ତା ନେଇ। ଡିସେମ୍ବର 25କୁ ଆକର୍ଷଣୀୟ କରିବା ଲାଗି ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟ ଆକର୍ଷଣ ପ୍ଲମ୍ କେକ୍। ପିଲାଙ୍କ ମଉଜ ପାଇଁ ବେଶୀ ବ୍ୟବସ୍ଥା।
ଆମ ରିସର୍ଟରେ ଆମେ ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆମେ କରୁଛୁ, ଯେଉଁଟାକି 3ଟା ବେଳେ ଷ୍ଟାର୍ଟ ହେବ and it will continue up to 8 o'clock. So ଆମେ ଆରାଉଣ୍ଡ 200 କିଡ୍ସ ଆମେ ଏକ୍ସପେକ୍ଟ କରୁଛୁ along with the parents.
ବଡ଼ଦିନ ପାଳନ ପାଇଁ କନ୍ଧମାଳ ଜିଲ୍ଲାରେ ବି ନାହିଁ ନଥିବା ଉତ୍ସାହ। ଫୁଲବାଣୀସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚଠାରୁ ଆରମ୍ଭ କରି କ୍ୟାଥଲିକ ଚର୍ଚ୍ଚ ଯାଏ ସବୁଠି ଜୋରଦାର ଚାଲିଛି ପ୍ରସ୍ତୁତି। ସମସ୍ତଙ୍କ ଆଶା ଏଥର ବି ଶାନ୍ତି ଶୃଙ୍ଖଳା ଏବଂ ଧୁମଧାମରେ ଜିଲ୍ଲାବାସୀ ପାଳିବେ ବଡ଼ଦିନ। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ଇଚ୍ଛାଧୀନ କୋଟା ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ବାତିଲ ନିଷ୍ପତ୍ତି ପରେ ଆଇନଗତ ଦିଗକୁ ନେଇ ତର୍ଜମା, ଆଗକୁ ହେବ କ'ଣ ଦେଖିଲେ କିଛି ବରିଷ୍ଠ ଆଇନଜୀବୀଙ୍କର ମତ। ସିସୋର ଚିଟଫଣ୍ଡ ମାମଲା ସିବିଆଇରେ ହାଜର ହେଲେ ପ୍ରଶାନ୍ତ ଦାସଙ୍କ ପତ୍ନୀ, ସଂସ୍ଥାର ଦୁଇ କର୍ମଚାରୀ। ଏଣେ ଆଶା ଆଶଙ୍କାରେ ଜମାକାରୀ। ସାରା ଓଡ଼ିଶାରେ ପ୍ରବଳ ଶୀତର ଲହରୀ ଜାରି, ଫୁଟପାଥରେ ଥରୁଛନ୍ତି ନିରାଶ୍ରୟ ଜନତା। ଅସଲ କାମକୁ ଆସୁନି ନାଇଟ୍ ସେଲ୍ଟର ନିର୍ମାଣ ଯୋଜନା। କାଲି ସିଆର୍ପିଏଫ୍ ଡିଜି ଭାବରେ ଦାୟିତ୍ୱ ନେବେ ପ୍ରକାଶ ମିଶ୍ର। ବିଶ୍ୱର ସର୍ବବୃହତ୍ ଅର୍ଦ୍ଧସାମରିକ ବାହିନୀର ମୁଖ୍ୟଙ୍କ ପାଇଁ ବହୁ ଚ୍ୟାଲେଞ୍ଜ, ନକ୍ସଲ ଦମନ ବଡ଼ ଆହ୍ୱାନ। ପୁରୀରେ ପ୍ରତିବର୍ଷ ନୂଆ ରଥ, କିନ୍ତୁ ବଦଳନ୍ତି ନାହିଁ ପାର୍ଶ୍ୱ ଦେବଦେବୀ। ନବକଳବରର ପରମ୍ପରା, ଆସନ୍ତା ବର୍ଷ ଶ୍ରୀଜୀଉଙ୍କ ସହିତ ଗଢ଼ା ହେବେ ରଥ ସାରିଥି। ଏବଂ ଆଉ 3 ଦିନ ପରେ ବଡ଼ଦିନ, ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ବିଶେଷ ଆୟୋଜନ। ଚର୍ଚ୍ଚରେ ପ୍ରାର୍ଥନା, କେଉଁଠି କ୍ରିସମାସ କ୍ୟାରୋଲ ରିହର୍ସାଲ ତ କେଉଁଠି ସାଜସଜ୍ଜା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।